ନମସ୍କାର, ଜୟ ଜଗନ୍ନାଥ, ଓମ୍ ଶାନ୍ତି। ତ ଲାଷ୍ଟ ଭିଡ଼ିଓରେ ଆମେମାନେ ଜାଣିଲେ ଯେ ଆତ୍ମାର 7ଟି ଗୁଣ ଅଛି, ସେଥିପାଇଁ କହନ୍ତି ସତ୍ୱଗୁଣୀ ଆତ୍ମା। ତ ଆଜି ଆମେ ଜାଣିବା ଯେ ଆତ୍ମାର ଶରୀର ସହିତ କ'ଣ ସମ୍ପର୍କ ଅଛି। ଆମର ଆତ୍ମାର ଶରୀର ସହିତ ନିବିଡ଼ ସମ୍ପର୍କ ଅଛି। ଶରୀର ଥିଲେ ହିଁ ଆତ୍ମା ବାସ କରେ ଶରୀର ଭିତରେ। ଶରୀର ଯଦି ନଥିବ ତାହେଲେ ଆତ୍ମା ନିଜକୁ ପ୍ରକାଶ ହିଁ କରିପାରିବନି। ଶରୀର ମାଧ୍ୟମରେ ହିଁ ସେ ପ୍ରକାଶ କରିଥାଏ ନିଜକୁ। ତ ଆତ୍ମାର ଯେଉଁ 7ଟି ଗୁଣ ଅଛି, ଯେମିତି ଆନନ୍ଦ, ସୁଖ, ଶାନ୍ତି, ପବିତ୍ରତା, ଜ୍ଞାନ, ଏଗୁଡ଼ା ଯେଉଁ ସବୁ ଗୁଣ ଗୁଡ଼ା ଅଛି ଆତ୍ମାର, ତ ସେଗୁଡ଼ାକର ଶରୀର ସହିତ ନିବିଡ଼ ସମ୍ପର୍କ ଅଛି। ଯଦି ଆମର ସେଇ ସତ ଗୁଣରେ ବା ଯଦି ଆମର 7ଟି ଗୁଣରେ କିଛି ବି ଇମ୍ବାଲାନ୍ସ ହେଲା, ତାର ଇଫେକ୍ଟ କେଉଁଠି ପଡ଼ିଥାଏ ନା ଶରୀର ଉପରେ ପଡ଼ିଥାଏ। ତ ଆମ ଶରୀର ରିଆକ୍ଟ କରେ। ଯଦି ଆମର ଆତ୍ମାରେ କିଛି ଇମ୍ବାଲାନ୍ସ ହେଇଗଲା, ଆତ୍ମାର ଗୁଣରେ ଯଦି କିଛି ଇମ୍ବାଲାନ୍ସ ହେଲା, ତାହେଲେ ଶରୀର ରିଆକ୍ଟ କରିଥାଏ। ତାର ଏକ୍ଜାମ୍ପଲରେ ଆମେ ଦେଖିପାରିବା ଯେ ଶରୀର ସହିତ ଆତ୍ମାର କ'ଣ ସମ୍ପର୍କ ଅଛି ବା ଆତ୍ମାର ଗୁଣମାନଙ୍କ ସହିତ ଶରୀରର ଅର୍ଗାନ୍ସ ଗୁଡ଼ିକର କ'ଣ ସମ୍ପର୍କ ଅଛି। ତ ଆତ୍ମାର ଯେଉଁ ଗୁଣ ହେଲା ନଲେଜ, ନଲେଜ ବା ଜ୍ଞାନ, ତାର ଆମର କାହା ଉପରେ, କାହା ସହିତ ସମ୍ପର୍କ ଅଛି ନା ଆମର ନର୍ଭସ୍ ସିଷ୍ଟମ ସହିତ ସମ୍ପର୍କ ଅଛି। ଯେମିତିକି ଆପଣ ଦେଖିବେ, ଯଦି କିଛି ବିଷୟରେ ଆପଣଙ୍କୁ କିଛି ଜ୍ଞାନ ଆସିଲା, ମାନେ ନଲେଜ ମିଳିଲା କି ଇନଫର୍ମେସନ ମିଳିଲା ଗୋଟେ ଜିନିଷ ଉପରେ, ତାପରେ ଆପଣଙ୍କ ଶରୀର ଦେଖିବେ ବଡି ଅଲଗା ଭାବରେ ରିଆକ୍ଟ କରିଥିବ। ଯଦି ଆପଣଙ୍କୁ କିଛି ଦେଖିଲେ ଗୋଟେ ବାଘଟେ ଠିଆ ହେଇଛି ଧର ସାମ୍ନାରେ, ତାହେଲେ ଆପଣଙ୍କୁ କେମିତି ଲାଗେ ସେଇ ଟାଇମରେ? ବଡିର ରିଆକ୍ସନ ଅଲଗା ପ୍ରକାର ଥାଏ, ଆପଣଙ୍କୁ ବହୁତ ଡର ଲାଗେ। ତ ସେଇଟା ଯେମିତି ଜ୍ଞାନ ହେଲା କି ହଁ ମୋ ସାମ୍ନାରେ ଗୋଟେ ବାଘଟେ ଠିଆ ହେଇଛି, ଆପଣଙ୍କ ବଡି ସେଇ ହିସାବରେ ରିଆକ୍ଟ କରେ। ତ ଜ୍ଞାନ ସହିତ ଆପଣଙ୍କର ନର୍ଭସ୍ ସିଷ୍ଟମର ସମ୍ପର୍କ ଅଛି। ତ ସେମିତି ଆମେ ଯଦି ଦେଖିବା ଖୁସିର ଆମର ଅଛି ସମ୍ପର୍କ କାହା ସହିତ? ଖୁସି ବା ଆନନ୍ଦର ଡାଇଜେଷ୍ଟିଭ ସିଷ୍ଟମରେ। ଧର ଆପଣ ଖାଇବାକୁ ଯାଉଛନ୍ତି ବା ଖାଇବାକୁ ବସିଛନ୍ତି, ଆପଣଙ୍କୁ ଗୋଟେ ଫୋନ୍ କଲ୍ ଆସିଲା, କିଛି ଗୋଟେ ବ୍ୟାଡ୍ ନ୍ୟୁଜ୍ ଧର ହେଲା, କି ଆପଣଙ୍କ ଧର କିଛି ବି ଖରାପ ନ୍ୟୁଜ୍ ଗୋଟେ ଆସିଲା, ନେଗେଟିଭ ନ୍ୟୁଜ୍ ଆସିଲା, ଯୋଉଟାକୁ ଶୁଣିକି ଆପଣଙ୍କର କ'ଣ ହବ, ମନ ଦୁଃଖ ହେଇଯିବ ବା ଆପଣ ବହୁତ ସ୍ୟାଡ୍ ହେଇଯିବେ। ତ ସେତେବେଳେ ଆପଣଙ୍କୁ ଦେଖିବେ ଖାଇବାକୁ ହିଁ ଇଚ୍ଛା ହବନି। ତ ଆପଣ ନିହାତି ଲକ୍ଷ୍ୟ କରିଥିବେ, କୌଣସି ଧର ବ୍ୟାଡ୍ ନ୍ୟୁଜ୍ ଆସିଲା କି କିଛି ଏମିତି କିଛି ଖବର ଆସିଲା ଯୋଉଟାକି ଆପଣଙ୍କୁ ଜମା ଭଲ ଲାଗୁନି, ତ ଆପଣଙ୍କୁ ଦେଖିବେ ଯେ ଖାଇବା ହଜମ ହିଁ ହବନି। ଯଦି ବି ଆପଣ ଖାଇଦେବେ ତାହେଲେ ଆପଣଙ୍କ ଖାଇବା ହଜମ ହିଁ ହବନି, ଦେଖିବେ ଗ୍ୟାସ୍ ହେଇଯିବ ବା ଏସିଡିଟି ହବ ବା ପେଟର କୌଣସି ପ୍ରକାରର ଇସ୍ୟୁ ହବ। ସେଥିପାଇଁ ଆମର ଖୁସିର ବା ଆନନ୍ଦର ସମ୍ପର୍କ ଅଛି ଡାଇଜେଷ୍ଟିଭ ସିଷ୍ଟମ ସହିତ। ଯଦି ଆମର ମନ ଖୁସି ଥିବ ତାହେଲେ ଆମର ଖାଇବା ବି ଭଲସେ, ଆମେ କିଛି ବି ଯଦି ବହୁତ ହେଭି ଖାନା ଖାଇ ଦେଇଛେ ତଥାପି ସେଇଟା ଆମର ଡାଇଜେଷ୍ଟ ହେଇଯିବ ଯଦି ଆମର ମନ ଖୁସି ଥିବ ବା ମନ ଆନନ୍ଦିତ ଥିବ। ତାପରେ ଆସିଲା ଶାନ୍ତି। ଶାନ୍ତିର ସମ୍ପର୍କ କାହା ସହିତ ଅଛି ନା ଆମର ରେସ୍ପିରେଟୋରୀ ସିଷ୍ଟମ ସହିତ ଅଛି। ଯଦି ଆମର ମନ ଶାନ୍ତି ଅଛି, ମନ ଯଦି ପୁରା କାମ୍ ଅଛି, ତାହେଲେ ଦେଖିବେ ଆପଣଙ୍କର ବ୍ରିଦିଂ ବି ପ୍ରପର ହଉଥିବ। କିନ୍ତୁ ଆପଣ ଯଦି ମନ ଧର ରାଗିଛନ୍ତି ବହୁତ ଜୋରେ, ତ ଆପଣଙ୍କୁ ଦେଖିବେ ବହୁତ ଜୋରେ ନିଶ୍ୱାସ ପ୍ରଶ୍ୱାସ ବହୁତ ଜୋରେ ନଉଥିବେ ସେଇ ଟାଇମରେ। ବହୁତ ଯେତେବେଳେ ରାଗ ଲାଗୁଛି ବା କେତେବେଳେ ଯେତେବେଳେ ଡର ଲାଗୁଛି, ସେତେବେଳେ ବି ହାର୍ଟବିଟ୍ ଦେଖିବେ ଆପଣଙ୍କର ବଢିଯିବ। ତ ଆମର ସେଇଟା ରେସ୍ପିରେଟୋରୀ ସିଷ୍ଟମ ସହିତ ଆମର ଶାନ୍ତିର ଡାଇରେକ୍ଟ ଲିଙ୍କ ଅଛି। ତ ନେକ୍ସଟ ଆମର ଗୋଟେ ଗୁଣ ହଉଛି ଆତ୍ମାର ଲଭ୍ ବା ପ୍ରେମ। ତ ଲଭ୍ର ଡାଇରେକ୍ଟ ଲିଙ୍କ ଅଛି କାହା ସହିତ ନା ହୃଦୟ ସହିତ। ଆଉ ଏଇଟା ଆମର ସର୍କୁଲେଟରୀ ସିଷ୍ଟମକୁ ବାଲାନ୍ସ କରିକି ରଖିଥାଏ। ଯଦି ଦେଖିବେ ଆପଣଙ୍କର ଚାରିପଟୁ ଆପଣଙ୍କୁ ଭଲ ପାଇବା ବହୁତ ମିଳୁଛି, ସେତେବେଳେ ଆପଣଙ୍କର ସର୍କୁଲେଟରୀ ସିଷ୍ଟମ ବହୁତ ବାଲାନ୍ସଡ ହେଇକିରି କାମ କରୁଥାଏ, ତ ହାର୍ଟର କୌଣସି ପ୍ରକାର ପ୍ରୋବ୍ଲେମ ହବନି। କିନ୍ତୁ ଯଦି ଦେଖିବେ ଆପଣଙ୍କୁ କିଛି କିଏ ଜଣେ ଚିଟ୍ କଲା ବା ଆପଣଙ୍କ ସମ୍ପର୍କୀୟ ନିଜ ଲୋକ କିଏ ଯଦି ଆପଣଙ୍କୁ ଧୋକା ଦେଲା, କିଛି ମିଛ କହିଲା କି, ସେତେବେଳେ ଦେଖିବେ ଆପଣଙ୍କର ମାନେ ବହୁତ ଲୋକଙ୍କ କେସରେ ହେଇଥାଏ, ଯଦି ଆପଣ ଜଣକୁ ବହୁତ ବିଶ୍ୱାସ କରୁଛନ୍ତି ଆଉ ସିଏ ଆପଣଙ୍କୁ ବିଶ୍ୱାସଘାତକତା କଲା ଆପଣଙ୍କ ସହିତ, ତ ହାର୍ଟରେ ପ୍ରୋବ୍ଲେମ ହୋଇଥାଏ କିଛି, ମତେ ଯେମିତିକି ହାର୍ଟରେ ବ୍ଲକେଜ ହେଲା, ହାର୍ଟ ଆଟାକ୍ ବି ବହୁତ ଲୋକଙ୍କୁ ହୁଏ। ତ ସେଇ ଟାଇପର କିଛି ପ୍ରୋବ୍ଲେମ ହୁଏ। ତ ଆଜିକାଲି ତ ଏ ଦୁନିଆରେ ଏମିତି ବହୁତ ଚାଲିଛି, କାରଣ ସେମାନଙ୍କୁ ମାନେ ପ୍ରପର ଭଲ ପାଇବା ମିଳୁନି, ତ ହାର୍ଟର ପ୍ରୋବ୍ଲେମ ସେଥିପାଇଁ ବଢି ବଢି ଚାଲିଛି। ବହୁତ ଲୋକଙ୍କର ଏମିତି ବି ହୁଏ, ଯଦି କିଛି ହାର୍ଟରେ ପ୍ରୋବ୍ଲେମ ଅଛି ତ ଡକ୍ଟରମାନେ କ'ଣ କହନ୍ତି? ଡକ୍ଟରମାନେ କହନ୍ତି ଯେ ଆପଣ ତାଙ୍କୁ କିଛି ସକ୍ ହେଲା ଭଳିଆ କିଛି କଥା କହିବେନି, ତାଙ୍କୁ ସବୁବେଳେ ଭଲସେ ବ୍ୟବହାର କରିବେ, ତାଙ୍କୁ ବହୁତ ଭଲ ପାଇବା ଦିଅନ୍ତୁ, ସିଏ ଭଲ ରହିବେ। ନେକ୍ସଟ ଆମର ଆତ୍ମାର ଆଉ ଗୋଟେ ଭଲ ଗୁଣ ହେଲା ପବିତ୍ରତା ବା ପ୍ୟୁରିଟି।
ତ ପ୍ୟୁରିଟିର କାହା ସହିତ ସମ୍ପର୍କ ଅଛି ଆମ ଶରୀର ଭିତରେ? ଦେଖିବାକୁ ଗଲେ ପ୍ୟୁରିଟିର ଆମର ଫୁଲ୍ ବଡି ସହିତ ସମ୍ପର୍କ ଅଛି, ଆଉ ମ୍ୟାକ୍ସିମମ୍ ଅର୍ଗାନ ସହିତ ଆମର ପ୍ୟୁରିଟିର ସମ୍ପର୍କ ଅଛି। ଯେମିତିକି ଆମର ପଞ୍ଚେନ୍ଦ୍ରିୟ ହେଇଗଲା, ଫାଇଭ ସେନ୍ସେସ୍, ଯୋଉଟା ଆଖି, ନାକ, କାନ, ପାଟି, ସ୍କିନ୍, ତ ଏଗୁଡ଼ା ସବୁ ସହିତ ଆମର ପ୍ୟୁରିଟିର ସମ୍ପର୍କ ଅଛି। ତା ଛଡ଼ା ଆମର ହାର୍ଟ ସହିତ ବି ସମ୍ପର୍କ ଅଛି, ରେସ୍ପିରେଟୋରୀ ସିଷ୍ଟମ ସହିତ ବି ସମ୍ପର୍କ ଅଛି, ଆମର ଡାଇଜେଷ୍ଟିଭ ସିଷ୍ଟମ ସହିତ ବି ସମ୍ପର୍କ ଅଛି, ବ୍ରେନ୍ ସହିତ ବି ସମ୍ପର୍କ ଅଛି। ଆପଣମାନେ ଲକ୍ଷ୍ୟ କରିଥିବେ, ଯେତେବେଳେ ଆପଣଙ୍କର ମନ ପିଓର ଥିବ ବା ବୁଦ୍ଧି ପିଓର ଥିବ, ସେତେବେଳେ ଆପଣ ସମସ୍ତଙ୍କ ସହିତ ଭଲ ବ୍ୟବହାର କରନ୍ତି। ଆପଣଙ୍କୁ ଖରାପ କଥା କହିବାକୁ ଭଲ ଲାଗେନି, ଖରାପ କଥା ଶୁଣିବାକୁ ବି ଭଲ ଲାଗେନି, ଆଉ ଖରାପ କଥା କାହା ବିଷୟରେ ଚର୍ଚ୍ଚା କରିବାକୁ ବି ଭଲ ଲାଗେନି, କି ଖରାପ କଥା ଦେଖିବାକୁ ବି ଭଲ ଲାଗେନି। ଆମେ ଆଜି ଜାଣିଲେ ଯେ ଆତ୍ମାର ଯେଉଁ ସବୁ ଗୁଣ ଗୁଡ଼ିକ ଅଛି, ତାହାର ସମ୍ପର୍କ ଆମ ଶରୀର ସହିତ ବି ଅଛି। ଯଦି ଆତ୍ମାର ଗୁଣ ଗୁଡ଼ିକୁ ଆମେ ବାଲାନ୍ସ କରିକି ରଖିବା, ତାହେଲେ ଆପଣ ଶରୀର ନିରୋଗୀ ରହିବ, ଶରୀର ସୁସ୍ଥ ରହିବ। ତାହେଲେ ଆମକୁ କ'ଣ କରିବାକୁ ହବ ନା, ଆତ୍ମାର ସବୁଯାକ ଗୁଣ ଯେମିତିକି ଜ୍ଞାନ, ସୁଖ, ଶାନ୍ତି, ପବିତ୍ରତା, ସେଗୁଡ଼ା ସବୁକୁ ଆମକୁ ବାଲାନ୍ସ କରିକି ରଖିବାକୁ ହବ। ତାହେଲେ ତାର ବାଲାନ୍ସ ପାଇଁ ଆମକୁ କାହା ଉପରେ କାମ କରିବାକୁ ପଡ଼ିବ ନା, ଆମର ଆତ୍ମାର ଯେଉଁ ତିନୋଟି ଏଲିମେଣ୍ଟ ଅଛି ତା ସହିତ ତା ଉପରେ କାମ କରିବାକୁ ପଡ଼ିବ। ସେଗୁଡ଼ା କ'ଣ? ଆମକୁ ଯେମିତି ଆମେ ଆଉ ଗୋଟେ ଭିଡ଼ିଓରେ ଦେଖିଥିଲେ ନା, ଆତ୍ମାର ତିନୋଟି ମେନ୍ ଏଲିମେଣ୍ଟ ଅଛି, ଯୋଉଟାକି ମନ, ବୁଦ୍ଧି ଆଉ ସଂସ୍କାର। ଯଦି ଆମେ ମନ, ବୁଦ୍ଧି ଆଉ ସଂସ୍କାର ଏ ତିନୋଟି ଉପରେ କାମ କରିବା, ତାହେଲେ ଆମର ଆତ୍ମାର ଅନ୍ୟ ସାତୋଟି ଯେଉଁ ଗୁଣ ଅଛି ସେଗୁଡ଼ାକ ବାଲାନ୍ସ ହେଇକି ରହିବେ। ତାହେଲେ ତାପରେ ଆମକୁ ତାର ଇଫେକ୍ଟ ଆମର ଶରୀର ଉପରେ ବି ଦେଖାଯିବ, ଆଉ ଆମ ଶରୀର ସୁସ୍ଥ ରହିବାରେ ସେଗୁଡ଼ାକ ନିହାତି ଭାବରେ ହେଲ୍ପ କରିବେ। ତ ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ, ଓମ୍ ଶାନ୍ତି।